କ୍ଷୀର ପିଇବା ତ ସରିଲା, ଏବେ କ'ଣ କରିବ?
ଏବେ ପାଠ ପଢା ନାହିଁ, ଖେଳକୁଦ ନାହିଁ, ଏବେ ଖାଲି ଗପ ଶୁଣିବ, ଗପ।
ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ଗୋପାଳପୁର ଗାଁରେ ଥିଲା ଜଣେ ଠାକୁର ଭକ୍ତ, ଯାହାର ନାଁ ଥିଲା ମଦନ। ପରିବାର କହିଲେ କେବଳ ତାର ସ୍ତ୍ରୀ କମଳା। ଦୁହେଁ ଏକ ଖଟୁଲିରେ ଠାକୁରଙ୍କ ଫଟୋ ରଖି ପୂଜା କରନ୍ତି। ଆଉ ଦିନବେଳା ସେଇ ଖଟୁଲି ଦିଅଙ୍କୁ ନେଇ ଗାଁ ଗାଁ ବୁଲାଏ ମଦନ। ଲୋକମାନେ ଠାକୁରଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନିଅନ୍ତି ଆଉ ମଦନକୁ ଦାନ ଦକ୍ଷିଣା ଦିଅନ୍ତି। ସେଇ ଦାନ ଦକ୍ଷିଣାରେ ମଦନର ପରିବାର ଚଳେ। ମଦନ ପାଖରେ ସମ୍ପତ୍ତି ହିସାବରେ ଥିଲା ଏକ ଗଧ, ଯାହାର ନାଁ ଥିଲା ପାଣ୍ଡୁ। ସେ ପାଣ୍ଡୁକୁ ସେ ଖାଇବା ପିଇବା ଦେଇ ପୋଷିଥିଲା। ଆଉ ସେଇ ଗଧ ଉପରେ ଠାକୁରଙ୍କ ଖଟୁଲି ରଖି ମଦନ ଗାଁ ଗାଁ ବୁଲିଥାଏ। ପ୍ରତିଦିନ ଭଳି ସେଦିନ ମଧ୍ୟ ମଦନ ସେଇ ଗଧ ଉପରେ ଖଟୁଲି ରଖି ଗାଁ ବୁଲିବାକୁ ଯାଇଥାଏ।
ଜୁହାର ଠାକୁରେ।
ଠାକୁରେ ତମର ମଙ୍ଗଳ କରନ୍ତୁ।
ହେ ପ୍ରଭୁ, ତମେ ହିଁ ସାହା ଭରସା।
ପ୍ରଭୁ ତମର ନିଶ୍ଚୟ ମଙ୍ଗଳ କରିବେ।
ହେ ଠାକୁରେ, ଆମକୁ ଖଟ ଘୋଡ଼େଇକି ରଖ। ନିଅ।
ହେ ଠାକୁରେ, ଆମକୁ ଶକ୍ତି ଦିଅ। ନିଅ, ଦକ୍ଷିଣା ନିଅ।
ଠାକୁରେ ତମ ମନସ୍କାମନା ପୂରଣ କରନ୍ତୁ। ଆଜି ଏ ଗାଁରେ ଏତିକି, ଆଉ କେହି ଆସିବେନି ବୋଧେ। ଚାଲ ପାଣ୍ଡୁ, ଆଜି ଆଉ ଗୋଟେ ଗାଁକୁ ଯିବା।
ଏମିତି ମଦନ ତାର ଗଧ ପିଠିରେ ଠାକୁରଙ୍କ ଖଟୁଲି ରଖି ଗାଁ ଗାଁ ବୁଲିଥାଏ। ଲୋକମାନେ ସେମିତି ଠାକୁରଙ୍କୁ ମୁଣ୍ଡିଆ ମାରି ମଦନକୁ ଦାନ ଦକ୍ଷିଣା ଦେଇଥାନ୍ତି। ମଦନ ସେସବୁ ଦାନ ଦକ୍ଷିଣାରେ ଖୁସି ହେଇ ଘରକୁ ଫେରେ। ହେଲେ ନିତି ଏମିତି ଯିବା ଆସିବା ଆଉ ଲୋକମାନଙ୍କର ମୁଣ୍ଡିଆ ମରାକୁ ପାଣ୍ଡୁ ଗଧ ବିଚାରା ବୁଝିପାରେନି। ସେ ଭାବିଲା ଯେ ତାକୁ ଆସି ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଆଉ ତାକୁ ଠାକୁର ଭଗବାନ ବୋଲି ମାନୁଛନ୍ତି, ଆଉ ତାକୁ ମୁଣ୍ଡିଆ ମାରି ମାଲିକ ହାତରେ ଦାନ ଦକ୍ଷିଣା ଦେଇ ଯାଉଛନ୍ତି। ହେଲେ ତା ପିଠି ଉପରେ ଥିବା ଠାକୁର ଭଗବାନଙ୍କ ଫଟୋ ବିଷୟରେ ତାକୁ କିଛି ଜଣା ନଥିଲା। ଥରେ ରାତିରେ ମଦନ ଘରେ ଖାଇ ପିଇ ଶୋଇଥାଏ। ଘର ବାହାରେ ପାଣ୍ଡୁ ଗଧ ଅନେକ କଥା ଚିନ୍ତା କରିବାରେ ଲାଗିଲା।
ଦିନ ସାରା ଏ ଗାଁରୁ ସେ ଗାଁ ବୁଲି ଥକା ଲାଗୁଛି, ସେଥିପାଇଁ ରାତିରେ ଟିକେ ଶାନ୍ତିରେ ଶୋଇପାରୁନି। ହେଲେ ମୁଁ ବୁଝିପାରୁନି ଲୋକମାନେ କ'ଣ ପାଇଁ ମୋତେ ଏତେ ସମ୍ମାନ ଦଉଛନ୍ତି ଆଉ ମୁଣ୍ଡିଆ ମାରୁଛନ୍ତି। ସେଇଥିପାଇଁ ବୋଧେ ମୋ ମାଲିକ ମୋତେ ଗାଁ ଗାଁ ବୁଲଉଛନ୍ତି ଆଉ ପଇସା ରୋଜଗାର କରୁଛନ୍ତି। ଯଦି ଲୋକମାନେ ମୋତେ ଆଦର କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ତେବେ ମାଲିକଙ୍କ ସାଙ୍ଗରେ ବୁଲିବା କ'ଣ ଦରକାର? ମୁଁ ତ ଯୁଆଡ଼େ ଯିବି ମୋତେ ଲୋକମାନେ ଏମିତି ପ୍ରଣାମ କରିବେ, ଜୁହାର କରିବେ। ଆଚ୍ଛା, ଯଦି ସତରେ ମୋ ପାଖରେ ସେମିତି କିଛି ଗୁଣ ଅଛି ବୋଲି ଲୋକମାନେ ମୋତେ ମୁଣ୍ଡିଆ ମାରୁଛନ୍ତି, ତାହେଲେ ମୁଁ କ'ଣ ସତରେ ଜଣେ ଠାକୁର? ଯଦି ମୁଁ ଜଣେ ଠାକୁର ଭଗବାନ, ତେବେ ମାଲିକ ପାଖରେ ମୁଁ ପଡ଼ି ରହିବି କ'ଣ ପାଇଁ? କ'ଣ ପାଇଁ ତାଙ୍କ ସାଙ୍ଗରେ ଗାଁକୁ ଗାଁ ବୋଝ ବୋହି ଚାଲିବି? ନାଇଁ, ଏ ବିଷୟରେ ମୋତେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ରାତି ପାଇଁ ସକାଳ ହବା ଆଗରୁ ମୋତେ ଏ ଗାଁ ଛାଡ଼ି ଯିବାକୁ ହବ। ମାଲିକ ଉଠିଲା ବେଳକୁ ଯେମିତି ମୋର ଛାଇ ବି ପାଇବନି, ତେଣିକି ସେ ତାଙ୍କ କଥା ବୁଝିବେ ଆଉ ମୋ ବାଟରେ ମୁଁ ଯିବି।
ଏ ସଂସାରରେ ଯେତେ ପ୍ରାଣୀ ଅଛନ୍ତି, କିଏ ସବଳ ତ ଆଉ କିଏ ଦୁର୍ବଳ। ଯୋଉ ପ୍ରାଣୀର ଅଧିକ ବୁଦ୍ଧି ସେ ବୁଦ୍ଧିମାନ ଆଉ ଚାଲାକ, ଆଉ ଯାହା ମୁଣ୍ଡରେ କିଛି ବି ବୁଦ୍ଧି ନାହିଁ ସେ ହେଉଛି ନିର୍ବୁଦ୍ଧିଆ ବୋକା। ଗଧ ହେଉଛି ସେଇଭଳି ଜଣେ ପ୍ରାଣୀ ଯାହା ମୁଣ୍ଡରେ କିଛି ବି ବୁଦ୍ଧି ନାହିଁ, ସେଇଥିପାଇଁ ତା ନାଁ ହେଉଛି ଗଧ। ଲୋକମାନେ ତାର ପିଠି ଉପରେ ଥିବା ଖଟୁଲିର ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ଆଉ ସେ ଭାବିଲା ଯେ ଲୋକମାନେ ତାକୁ ସମ୍ମାନ ଦଉଛନ୍ତି ଆଉ ତାକୁ ମୁଣ୍ଡିଆ ମାରୁଛନ୍ତି। ନିଜକୁ ନିଜେ ଭଗବାନ ବୋଲି ଭାବି ନେଇଥିଲା ସେ। ମାଲିକ ପାଖରେ ନ ରହି, ନିଜେ ବୋଝ ନ ବହି ଲୋକମାନଙ୍କ ପାଖକୁ ସେ ନିଜେ ଯିବ, ଏକଥା ଭାବି ସେ ରାତିରେ ମଦନର ଘର ଛାଡ଼ି ପାଣ୍ଡୁ ବାହାରି ଯାଇଥିଲା। ରାତି ପାହି ସକାଳ ହେଲା।
ଘର ବାହାରକୁ ଆସି ମଦନ ଦେଖେ ତ ଦାଣ୍ଡ ଦୁଆରେ ପାଣ୍ଡୁ ନାହିଁ।
ହଁ, ପାଣ୍ଡୁ କୁଆଡେ ଗଲା? କାଇଁ ଏଠି ତ କୋଉଠି ଦେଖାଯାଉନି। ପାଣ୍ଡୁ, ପାଣ୍ଡୁ, ଆ ଆ ଆ ଆ, କୁଆଡେ ଗଲା? ଏମିତିରେ କେବେ ଏଇ ଦାଣ୍ଡ ଦୁଆର ଆଉ ଗଛ ମୂଳ ଛାଡି ପାଦେ ବି ଘୁଞ୍ଚେନି, ହଠାତ୍ କୁଆଡେ ପଳେଇଗଲା? ପାଣ୍ଡୁ, ପାଣ୍ଡୁ, ଆ ଆ।
କଣ ହେଲା? ପାଣ୍ଡୁ ପାଣ୍ଡୁ ବୋଲି ଡାକ ଛାଡୁଛ କଣ? ପାଣ୍ଡୁ କୁଆଡେ ଗଲା କି?
କୁଆଡେ ଗଲା ସେ କଥା ମୁଁ ଜାଣିବି କେମିତି? କାଲି ରାତିରେ ତ ଏଇଠି ଶୋଇଥିଲା, ସକାଳୁ ଦେଖିଲା ବେଳକୁ ନାହିଁ, କୁଆଡେ ପଳେଇଛି।
କୁଆଡେ ଆଉ ଯିବ, ଏଇଠି କୋଉଠି ଥିବ, ନହେଲେ ଗାଁ ଭିତରକୁ ପଳେଇଥିବ।
ତାକୁ ମୁଁ ଭଲ ଭାବରେ ଜାଣିଛି, ସେ ଗଛ ମୂଳ ଛାଡି କୁଆଡେ ଯାଏନି, ମୋର୍ ସାଙ୍ଗରେ ଯାଏ, ମୋହରି ସାଙ୍ଗରେ ଫେରେ। ହେଲେ ହଠାତ୍ ଆଜି କୁଆଡେ ପଳେଇଯିବ?
ଓହୋ, ସିଏ କଣ ମଣିଷ ହେଇଛି ଯେ ତୁମକୁ କହିକି ଯାଇଥାନ୍ତା? ପଶୁ ଜନ୍ତୁଟା ଯଦି ବୁଲୁ ବୁଲୁ କୁଆଡେ ଟିକେ ପଳେଇଥିବ, ଆଉ ବାଟ ବଣା ହେଇ ଘରକୁ ଫେରି ପାରୁନଥିବ। ତମେ ଟିକେ ଗାଁ ଭିତର ଆଡେ ଯାଇ ବୁଲି ଆସୁନ, ଯୋଉଠି ଦେଖିବ ତାକୁ ନେଇ ଆସିବ।
ହଉ ଯାଉଛି। ପାଣ୍ଡୁ, ପାଣ୍ଡୁ, ଆ ଆ।
ସତେ ଯେମିତି ପାଣ୍ଡୁଆଙ୍କ ଡାକକୁ ଅନେଇ ବସିଛି।
ମଦନ ସେଦିନ ଦିନ ସାରା ଗାଁ ଓ ଗାଁ ପାଖ ଜଙ୍ଗଲ ସବୁଆଡ଼େ ଖୋଜିଥିଲା, ହେଲେ କୋଉଠି ବି ପାଣ୍ଡୁର ଦେଖା ମିଳିଲାନି। ଦିନ ସାରା ନ ଖାଇ ନ ପିଇ ପାଣ୍ଡୁକୁ ଖୋଜି ଖୋଜି ନିରାଶ ହେଇ ଘରକୁ ଫେରିଥିଲା। ପାଣ୍ଡୁ ନଥିଲେ ସେ ଆଉ ଠାକୁର ଖଟୁଲିକୁ ନେଇ କେମିତି ଯିବ, ଆଉ କେମିତି ଦି ପଇସା ରୋଜଗାର କରିବ? ତାର ଏ ଦୁଃଖରେ କମଳା ମଧ୍ୟ ବଡ଼ ଚିନ୍ତାରେ ପଡ଼ିଗଲା। ନିତିଦିନିଆ ରୋଜଗାର ନହେଲେ ଘର ଚଳିବ କେମିତି? ଶେଷରେ ମଦନ ନିଷ୍ପତ୍ତି ନେଇଥିଲା ଯେ ନିଜେ ଠାକୁରଙ୍କ ଖଟୁଲିକୁ ମୁଣ୍ଡରେ ବୋହି ବୋହି ଗାଁ ଗାଁ ବୁଲିବ ସେ। ସେପଟରେ ପାଣ୍ଡୁ ଗଧ ମଦନ ଗାଁଠାରୁ ଅନେକ ଦୂରକୁ ପଳେଇଥିଲା, ଆଉ ଲୋକମାନଙ୍କ ଠାରୁ ମୁଣ୍ଡିଆ ପାଇବା ପାଇଁ ଏକ ରାସ୍ତା କଡ଼ରେ ଠିଆ ହେଇଥିଲା।
ମାଲିକ ପାଖରୁ ପଳେଇ ଆସି ଭଲ କଲି। ଏବେ ମୁଁ ଏକା, କାହା ଉପରେ ନିର୍ଭର କରିବାର ନାହିଁ। ଲୋକେ ଏଠିକି ଆସିବେ, ମତେ ଠାକୁର କହିକି ମୁଣ୍ଡିଆ ମାରିବେ। ଏଇ ତ ଜଣେ ଲୋକ ଏଇ ବାଟରେ ଆସୁଛି, ଏଇ ଲୋକ ପ୍ରଥମ କରି ଆଜି ମତେ ମୁଣ୍ଡିଆ ମାରିବ। ଆ କଣ ସେଆଡୁ ଆସି ଇଆଡେ ପଳେଇଲା? ମୁଣ୍ଡିଆ ତ ମାରିଲାନି, ଇଆଡକୁ ଜମା ଅନେଇଲାନି ନା ମତେ ଦେଖିକି ବେଖାତିର କରି ପଳେଇଗଲା। ଯାଉ, ତାର ନିଶ୍ଚୟ ଅମଙ୍ଗଳ ହବ। ହଁ, ଏପଟରୁ ଆଉ ଜଣେ ଆସିଲାଣି। ଆସୁ ଆସୁ ଆସୁ। ଆହା, ଇଏ ବି କଣ ଏପଟରୁ ଆସି ସେପଟକୁ ଚାଲିଗଲା, ମୋ ଆଡକୁ ଜମା ଅନେଇଲାନି। କି ଉଦ୍ଧତ ଲୋକଟା ମ, ମତେ ଅନେଇକି ମୁଣ୍ଡିଆଟା ମାରି ଯାଇପାରିଲୁନି। ହଉ ଯାରେ ପୁଅ, ମୋ ଭଳି ଠାକୁରଙ୍କର ଆଶୀର୍ବାଦ ନେଇନୁ ମାନେ ତୋ ଦିନ କେବେ ବି ଭଲରେ କଟିବନି।
ମାଲିକ ପାଖରୁ ଲୁଚି ଆସି ନିଜେ ଭଗବାନ ହେଇ ରାସ୍ତା କଡ଼ରେ ଠିଆ ହେଇଥିଲା ପାଣ୍ଡୁ। ହେଲେ ଲୋକମାନେ ରାସ୍ତାର ଦି ପଟରୁ ଆସି ନିଜ ନିଜ ରାସ୍ତାରେ ପଳେଇ ଯାଉଥିଲେ। କେହି ହେଲେ ବି ତାକୁ ଆଡ଼ ଆଖିରେ ଦେଖିଲେନି, କେହି କିଛି ସମ୍ମାନ ଦେଲେନି କି ମୁଣ୍ଡିଆ ଜୁହାର ହେଲେନି। ପ୍ରଥମ ଦିନର ଏ ଘଟଣାରେ ପାଣ୍ଡୁର ମନ ଦୁଃଖ ହେଇଥିଲା। ଭାବିଲା ଯେ ଗତକାଲି ପର୍ଯ୍ୟନ୍ତ ସମସ୍ତେ ମୋତେ ମୁଣ୍ଡିଆ ମାରୁଥିଲେ, ଆଜିଠୁ କ'ଣ ହଠାତ୍ ଲୋକମାନେ ବଦଳିଗଲେ? ତାପରେ ଭାବିଲା ଯେ ରାସ୍ତା କଡ଼ରେ ଠିଆ ହେଇଥିବାରୁ ଲୋକମାନେ ବୋଧେ ଦେଖିପାରୁନାହାନ୍ତି। ତେଣୁ ତା ପରଦିନ ସେଇ ରାସ୍ତାକୁ ଯାଇ ରାସ୍ତା ମଝିରେ ଠିଆ ହେଇଥିଲା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ।
ଆରେ, ଏ ଗଧଟା କଣ ରାସ୍ତାରେ ଠିଆ ହେଇଛି? ହେ, ଯା ଯା ଏଠୁ।
ଏ ଇଏ କଣ ଜମା ଶୁଣୁନି? ଦି ପାର ବସେଇଦେଲେ ବୋପାକୁ ମଉସା କହି ଶୁଣିବ। ଆଉ ଦେଖିଲୁ, ଏ ଗଦ ଗୁଡା ପୁରା ଗାଲୁଆ, ଜମା ଶୁଣିବେନି। ଖାଇଲେ।
ହଉ ଚାଲ।
ଏମାନେ କଣ ମତେ ମୁଣ୍ଡିଆ ମାରିବା ବଦଳରେ ଠେଙ୍ଗାରେ ବାଡେଇଲେ? ଇଲୋ ମୋ ବୋଉଲୋ, କି ମାଡ!
ଏମିତି ମାଡ଼ ମୋ ଜୀବନରେ କେବେ ଖାଇନଥିଲି। ତାହେଲେ ଲୋକମାନେ କ'ଣ ମତେ ଆଉ ମୁଣ୍ଡିଆ ମାରିବେନି, ଓଲଟି ଠେଙ୍ଗା ବାଡ଼ିରେ ମତେ ମାଡ଼ ମାରିବେ? ତାହେଲେ ତ ମୋ ମାଲିକ ପାଖରେ ମୁଁ ବହୁତ ଭଲରେ ଥିଲି। ସେଠି ମାଲିକ ସାଙ୍ଗରେ ମତେ ସମସ୍ତେ ମୁଣ୍ଡିଆ ମାରୁଥିଲେ, ମାଲିକ ବି ଭଲ ଖାଇବା ପିଇବା ଦଉଥିଲେ। ତାହେଲେ ମୁଁ ମାଲିକ ଘର ଛାଡ଼ି ବଡ଼ ଭୁଲ କରିଦେଇଛି।
କିରେ ପାଣ୍ଡୁ, ତୁ ଏଠି? ମୁଁ ତତେ ଦୁନିଆ ଆଡେ ଖୋଜି ଚାଲିଛି। କିଛି ଖାଇ ନଥିବୁ? ଆ ଆ, ଘରକୁ ଯିବା, ଆ ଆ।
ପାଣ୍ଡୁ ଗଧ ଲୋକମାନେ ତାକୁ ସମ୍ମାନ ଦେଇ ମୁଣ୍ଡିଆ ମାରିବେ ବୋଲି ଭାବିଥିଲା, ହେଲେ ଏମିତି ମାଡ଼ ଖାଇବ ବୋଲି କେବେ ଚିନ୍ତା କରିନଥିଲା। ସେ ଆହୁରି ଭୁଲ କରିବା ଆଗରୁ ଯାହା ହଉ ତାର ମାଲିକ ମଦନ ପହଞ୍ଚିଗଲା। ମଦନ ମଧ୍ୟ ପାଣ୍ଡୁକୁ ପାଇ ବହୁତ ଖୁସି ହେଇଯାଇଥିଲା। ଆଉ ପାଣ୍ଡୁ ମଧ୍ୟ ମାଡ଼ ଖାଇ ନିଜ ଭୁଲ ନିଜେ ବୁଝିପାରିଥିଲା। ଠିକ ସମୟରେ ମଦନ ସାଙ୍ଗରେ ଦେଖାହେଲା ବୋଲି ତାର ଗୋଟିଏ ଡାକରେ ତା ପଛେ ପଛେ ଯାଇଥିଲା। ଦେଖିଲ ତ ପିଲାମାନେ, ପାଣ୍ଡୁ ଗଧ କେମିତି ନିଜକୁ ନିଜେ ଠାକୁର ଭଗବାନ ବୋଲି ଭାବି ନେଇଥିଲା। ପ୍ରକୃତ ସତ୍ୟକୁ ବୁଝି ନ ପାରି ଅବୁଝା ହେଇ କେମିତି ମାଲିକକୁ ଛାଡ଼ି ପଳେଇ ଯାଇଥିଲା, ଆଉ ସେଠୁ କେମିତି ଯାଇ ଲୋକମାନେ ତାକୁ ଅଣଦେଖା କଲେ ଆଉ ମାଡ଼ ଖାଇଥିଲା। ତମେମାନେ ସେମିତି ନିଜର କର୍ତ୍ତବ୍ୟ କରିଚାଲିବ। ପ୍ରକୃତ ସତ୍ୟକୁ ନ ବୁଝି କେବେ ବି ପାଣ୍ଡୁ ଭଳି ଭୁଲ କାମ କରିବନି କି ନିଜକୁ ନିଜେ ବଡ଼ ବୋଲି ଭାବି କେବେ ଗର୍ବ ଅହଙ୍କାର କରିବନି। ସବୁବେଳେ ନିଜର କାର୍ଯ୍ୟଦକ୍ଷତା ଉପରେ ବିଶ୍ୱାସ ରଖିବ ଆଉ ମନ ଦେଇ ନିଜର କାର୍ଯ୍ୟ ସମ୍ପାଦନ କରିବ। ହେଲା?